ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର କିଛି କଥା ମନେ ପକାଇବାକୁ ମୁଁ ଚାହେଁ। ଆପଣଙ୍କର ମନେ ଅଛି, ଆପଣ କହୁଥିଲେ ଓଡ଼ିଶାରେ ଭଲ ସିନେମା ନିର୍ମାଣ ହେଉନି। ଆପଣଙ୍କର ମନେ ଅଛି, ଆପଣ କହୁଥିଲେ ଓଡ଼ିଶାରେ କପି ସିନେମା ନିର୍ମାଣ ହେଉଛି। ଆପଣଙ୍କର ମନେ ଅଛି, ଆପଣ କହୁଥିଲେ ଯେ ଓଡ଼ିଶାରେ ଓଡ଼ିଶାର କଳା ସଂସ୍କୃତି ଏବଂ ଓଡ଼ିଶାର କାହାଣୀକୁ ନେଇ ସିନେମା ନିର୍ମାଣ ହେଉନି। ରିଲିଜ୍ ହୋଇଛି ସୁପରଷ୍ଟାର ସବ୍ୟସାଚୀ ଏବଂ ସୁପ୍ରିୟାଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ପୁଷ୍କରାର ଟ୍ରେଲର। ଟ୍ରେଲରକୁ ଦେଖିଲା ପରେ ଲୋକମାନେ କହୁଛନ୍ତି ଯେ ଟ୍ରେଲରଟି ଆମକୁ ସିରିଏଲ ଭଳି ଲାଗିଲା। କ'ଣ ଆପଣ ଜାଣିଛନ୍ତି, ଭାରତ ହେଉ କି ଓଡ଼ିଶା, ସନ୍ଧ୍ୟା ହେବା ମାତ୍ରେ କେତେ ମାତ୍ରାରେ ଲୋକ ସିରିଏଲକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି? କ'ଣ ଆପଣ ଜାଣିଛନ୍ତି ସିରିଏଲର ଟିଆରପି କେମିତି ରହୁଛି? ଆପଣ ତ ଦିନେ ନିଶ୍ଚିନ୍ତ ଯାତ୍ରା ଦେଖିବାକୁ ଯାଇଥିବେ, ଆପଣ ତ ନିଶ୍ଚିନ୍ତ ମଞ୍ଚ ନାଟକ ଦେଖିଥିବେ। ତେବେ ସେସବୁକୁ ଆପଣ କାହିଁକି ଦେଖନ୍ତି? କାହିଁକି ନା ସେଥିରୁ କିଛି ଶିଖିବାକୁ ମିଳେ ଏବଂ ସେସବୁର କାହାଣୀ ଭଲ ଥାଏ। ପୁଷ୍କରା ଫିଲ୍ମରେ ଆମ ହିରୋ ସବ୍ୟସାଚୀ ପୁଷ୍ପା ଆଉ କେଜିଏଫ୍ ଭଳି ଦାଢ଼ି ରଖିଛନ୍ତି, କିନ୍ତୁ ଏଥିରେ ଚନ୍ଦନ କାଠ ଚୋରି ହେବନି କି ଫାଇଟିଂ ହେବନି, କାହିଁକି ନା ସିନେମାର କାହାଣୀ କିଛି ଅଲଗା। ଏଥିରେ ସବ୍ୟସାଚୀ ପୁଷ୍ପା ଭଳି "ମେଁ ଝୁକେଗା ନାହିଁ" ଏକଥା କହିବେନି, ବରଂ ଓଡ଼ିଶାର ହଜିଯାଇଥିବା କିଛି କଳା ଓ ସଂସ୍କୃତିକୁ ତାଙ୍କ କାହାଣୀ ଆଉ ସୁନ୍ଦର ଅଭିନୟ ମାଧ୍ୟମରେ ଲୋକଲୋଚନକୁ ଆଣିବେ। ଦର୍ଶକ ବନ୍ଧୁ, ଖାଲି ପୁଷ୍କରା ନୁହେଁ, ଆପଣମାନେ ଯେଉଁଭଳି ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଭଳି ସିନେମା ନିର୍ମାତା ବର୍ତ୍ତମାନ ନିର୍ମାଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୋ ମନକୁ ଆସିଛି, ଯେହେତୁ ସବ୍ୟସାଚୀ ଭାଇ ଅଧିକାଂଶ ଓଡ଼ିଆ ଲୋକଙ୍କୁ ସାହାଯ୍ୟ ଆଉ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ସବ୍ୟସାଚୀ ଭାଇଙ୍କୁ ଏବେଠୁ ଓଡ଼ିଶାର ସ୍ମାଇଲ୍ ଷ୍ଟାର ବୋଲି ଡାକିବା। ଏହାକୁ ନେଇ ଆପଣଙ୍କର ମତ କ'ଣ ଜଣାଇବା ପାଇଁ ହେଲେ କମେଣ୍ଟ ବକ୍ସରେ #SmileStarSabyasachiMishra comment ବକ୍ସରେ ନିହାତି ଲେଖନ୍ତୁ ଏବଂ ସବ୍ୟସାଚୀ ଭାଇଙ୍କୁ ମଧ୍ୟ ଟ୍ୟାଗ୍ କରନ୍ତୁ ଏବଂ ପୁଷ୍କରା ଫିଲ୍ମକୁ ନେଇ ଆପଣଙ୍କର ମତ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ଭିନ୍ନ ଏକ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା ସେପ୍ଟେମ୍ବର 15 ତାରିଖରେ।